ଭାବରେ ଚିତ୍ର ଆପଣମାନେ ଦେଖୁଛନ୍ତି, ନିଆଁ ଲିଭାଇବା କାର୍ଯ୍ୟରେ ଦମକଳ ବାହିନୀ ପୁରାପୁରି ଲାଗିଛନ୍ତି। 6ଟି ଟିମ୍ ବର୍ତ୍ତମାନ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ। ଅଧିକ ସୂଚନା ପାଇଁ ବିବର୍ତ୍ତନ ଆମ ସହିତ ମଧ୍ୟ ଯୋଡ଼ି ହେବେ ଆମ ସହଯୋଗୀ। ତେବେ
କରାଯାଉଛି, ରୋବୋଟିକ୍ ଫାୟାର ଫାଇଟରର ବ୍ୟବହାର କରାଯାଉଛି, ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଉ ଯାନ୍ତ୍ରିକ ମେସିନର ବ୍ୟବହାର କରାଯାଉଛି ସମ୍ପୂର୍ଣ୍ଣ ରୂପେ। ଏବଂ ତା ସତ୍ତ୍ୱେ ବି ବାହାର ପାର୍ଶ୍ୱରୁ 4ଟି ଟିମ୍ ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଭିତର ପାର୍ଶ୍ୱରୁ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ରୋବୋଟିକ୍ ଫାୟାର ଫାଇଟରର ବ୍ୟବହାର ବା ସାହାଯ୍ୟ ନିଆଯାଉଛି ଏବଂ ରୋବୋଟିକ୍ ଫାୟାର ଫାଇଟରକୁ ଲଗାଯାଇ ସିଧାସଳଖ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଗଲେ ମଧ୍ୟ ଯେହେତୁ ଛାତ ଉପର ଯାଏ ଅଗ୍ନି ପରିବ୍ୟାପ୍ତ ହୋଇଛି ବା ସଂଯୋଗ ହୋଇଛି, କୋଉଠି ନା କୋଉଠି ନିଆଁକୁ କଣ୍ଟ୍ରୋଲକୁ ଆଣିବା ବା ନିଆଁକୁ ଆୟତ୍ତକୁ ଆଣିବାରେ ସମ୍ପୂର୍ଣ୍ଣ ସହଯୋଗ ହୋଇପାରୁନି ବା ସାହାଯ୍ୟ ହୋଇପାରୁନି। ଏବଂ ସ୍ଥାନୀୟ ଯୋଉ ଅଧିକାରୀ, ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କର ଗୋଟେ ପ୍ରକାର ଅଭିଯୋଗ ରହୁଛି ଯେ କୋଉଠି ନା କୋଉଠି, ଯେଉଁଭଳି ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, କୋଉଠି ନା କୋଉଠି ଯେହେତୁ ଫାୟାର ଟିମ୍ ପହଞ୍ଚିବାରେ ବିଳମ୍ବ ହୋଇଛି, ସେଥିପାଇଁ ନିଆଁ ଅଧିକରୁ ଅଧିକ ମାତ୍ରାରେ ପରିବ୍ୟାପ୍ତ ହୋଇଛି। ତେଣୁ ଏସବୁ ଭିତରେ ବି ଆପଣଙ୍କୁ କହିପାରିବି, ଅଗ୍ନିଶମ ବାହିନୀର 6-6ଟି ଟିମ୍ ଏଠି ପହଞ୍ଚିକି, 6-6ଟି ଗାଡ଼ି ପହଞ୍ଚିକି ଚେଷ୍ଟା କରୁଛି ନିଆଁକୁ ଆୟତ୍ତ କରିବା ପାଇଁ, ଭିତରକୁ ପ୍ରବେଶ କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଆଁ ଏ ପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ। ଆପଣଙ୍କୁ କହିପାରିବି, ସ୍ଥାନୀୟ ପୋଲିସର ସହାୟତା ନିଆଯାଇଛି, ସ୍ଥାନୀୟ ଲୋକଙ୍କ ସହାୟତା ନିଆଯାଉଛି, କିନ୍ତୁ ଏସବୁ ସତ୍ତ୍ୱେ ବି ଯେହେତୁ ଉପରେ ଟିଣର ଆସ୍ତରଣ ରହୁଛି, ଭିତର ପାର୍ଶ୍ୱରେ ଯୋଉ ଫ୍ୟାକ୍ଟ୍ରିରେ ବା ଯୋଉ ଗୋଦାମରେ ଅଗ୍ନିକାଣ୍ଡ ହୋଇଛି ତା ଉପରେ ଟିଣର ଆସ୍ତରଣ ରହିଛି, ଭିତର ପାର୍ଶ୍ୱରେ ଅନେକ ଇଲେକ୍ଟ୍ରୋନିକ ସାମଗ୍ରୀ ରହିଥିଲା, ଅନେକ କାର୍ଟୁନ୍ସ ବା କାଗଜପତ୍ର ରହିଥିଲା, ବାସନକୁସନ ରହିଥିଲା, ଏସବୁ ରହିଥିବା କାରଣରୁ ତାର ରହିଥିଲା, କୋଉଠି ନା କୋଉଠି ନିଆଁ ଅଧିକରୁ ଅଧିକ ପରିବ୍ୟାପ୍ତ ହେବାରେ ତାହା ସହାୟକ ହୋଇଥିଲା। ଏବଂ ଆପଣ ଦେଖିପାରୁଥିବେ ଯେ ଯୋଉ ଛାତ ରହିଥିଲା, ଗୋଦାମର ଛାତ, ନିଆଁ ଏତେ ତୀବ୍ର ଭାବରେ ବ୍ୟାପିଥିଲା ଯେ ଗୋଦାମର ଛାତ ସୁଦ୍ଧା ନିଆଁର ସଂଯୋଗରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଅର୍ଥାତ୍ ଯୋଉ ଟିଣର ଛାତ ରହିଥିଲା, ସେ ଛାତ ବର୍ତ୍ତମାନ ଧୀରେ ଧୀରେ ଭୁଶୁଡ଼ିବା ଆରମ୍ଭ କରିଛି। ଏବଂ ବର୍ତ୍ତମାନ ବି ଫାୟାର ସର୍ଭିସର ଟିମ୍ ଭିତର ପାର୍ଶ୍ୱରେ ଯେହେତୁ ନିଆଁ ହୁତୁ ହୁତୁ ହୋଇ ଜଳୁଛି, ତାକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ନିଜର ପ୍ରାଣପଣେ ଉଦ୍ୟମ କରିଚାଲିଛନ୍ତି। ଏବଂ ଯେତେବେଳେ ବାହାର ପାର୍ଶ୍ୱରୁ ନିଆଁ ସମ୍ପୂର୍ଣ୍ଣ ଜଳିବା ବନ୍ଦ ହେବ ବା ଲିଭିଯିବ, ତାପରେ ହିଁ ଫାୟାର ଅଧିକାରୀର ଯୋଉ ସ୍ୱତନ୍ତ୍ର ଆଗ୍ନିକମାନେ ରହିଛନ୍ତି ସେମାନେ ଭିତରକୁ ପ୍ରବେଶ କରିବେ। ଏବଂ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଯେ ରୋବୋଟିକ୍ ଫାୟାର ଫାଇଟରକୁ ଭିତରକୁ ନିଆଯାଉଛି ଏବଂ ଭିତରକୁ ନିଆଯାଇକି ଭିତର ପାର୍ଶ୍ୱରେ ନିଆଁକୁ ବାହାର ପାର୍ଶ୍ୱରୁ ଆୟତ୍ତ କରିବାରେ ଯେତେବେଳେ ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ବିଫଳ ହେଲେ, ତାପରେ ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ରୋବୋଟିକ୍ ଫାୟାର ଫାଇଟରର ସାହାଯ୍ୟ ନେଇଛନ୍ତି ଏବଂ ରୋବୋଟିକ୍ ଫାୟାର ଫାଇଟରର ସାହାଯ୍ୟ ନେଇ ସିଧାସଳଖ ଭିତର ପାର୍ଶ୍ୱକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଭିତର ପାର୍ଶ୍ୱରେ ଯେଉଁ ସବୁ ସାମଗ୍ରୀ ରହିଥିଲା, ଯାହାର ଚିତ୍ର ଆମେ ବାରମ୍ବାର ଆପଣଙ୍କୁ ଲଗାତାର ଦେଖାଉଛୁ କ୍ୟାମେରା ମାଧ୍ୟମରେ, ସେଇ ସବୁ ସାମଗ୍ରୀରୁ ନିଆଁ କେଉଁଭଳି ଭାବରେ ଛାଡ଼ିବ ବା ନିଆଁକୁ କେମିତି ଆୟତ୍ତକୁ ଅଣାଯିବ ସେ ନେଇକି ଚେଷ୍ଟା ଚାଲିଛି। କିନ୍ତୁ ଏସବୁ ଚେଷ୍ଟା ଲଗାତାର କରାଯାଉଥିବା ବେଳେ ମଧ୍ୟ 2 ଘଣ୍ଟା ସମୟ ହୋଇଥିଲା ସୁଦ୍ଧା ଏପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିନାହିଁ। ରମେଶ ମାଝୀ ଆମ ସହିତ ରହିଛନ୍ତି, ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। 2 ଘଣ୍ଟା ସମୟ ହେଇଗଲାଣି, ନିଆଁ କେତେ ପ୍ରତିଶତ ବର୍ତ୍ତମାନ ଆୟତ୍ତକୁ ଆସିଛି?
କହୁଛି, ଜଣାଉଛି ଆପଣଙ୍କୁ, ବର୍ତ୍ତମାନ ନିଆଁ ପାଖାପାଖି କଣ୍ଟ୍ରୋଲ ହେଇ ଆସିଲାଣି। ଯେହେତୁ ବହୁତ ଅଧିକା ମାନେ ଜାମ୍ ଗଦା ହେଇକି ରହିଥିଲା, ତେଣୁ ଟିକେ ଟାଇମ୍ ଲାଗୁଛି, କଣ୍ଟ୍ରୋଲ ହେଇଗଲାଣି ବର୍ତ୍ତମାନ।
ଛାତ ମଧ୍ୟ ଖସି ଯାଇଛି।
ନା, ଛାତରେ ଆରମ୍ଭରୁ ଯେହେତୁ ଟିଣଟା, ତେଣୁ ସେ ଇଏ ହେଇଯାଇଛି।
ରୋବୋଟିକ୍ ଫାୟାର ଫାଇଟର, ୱାଟର ପାଇପ୍ ଉଭୟର ବ୍ୟବହାର କରାଯାଉଛି, କିନ୍ତୁ 2 ଘଣ୍ଟା ହେଇଗଲା ହୋଇପାରୁନି।
ହଁ, ନାଇଁ, ଆପଣ ଦେଖୁଛନ୍ତି ଯୋଉ ହିସାବରେ ଗଦା ହେଇଛି, ବହୁତ ଅଧିକା ଗଦା ହେଇକି ରହିଛି, କଣ୍ଟ୍ରୋଲ ହେଇଗଲାଣି।
କାହିଁକି ଅଧିକ ପରିବ୍ୟାପ୍ତ ହେଉଛି, କଣ ପାଇଁ?
ଆମେ ଦେଖି କହିବୁ, ଆମେ ଜଣେଇବୁ କଣ ପାଇଁ।
ଯେଉଁଭଳି ଭାବରେ ରମେଶ ମାଝୀ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଏବଂ ଅନ୍ୟ ପାର୍ଶ୍ୱରେ ଯଦି ଆପଣଙ୍କୁ କହିପାରିବି, ଯୋଉ ସ୍ଥାନୀୟ ଲୋକ ଯିଏକି ଆମକୁ ପ୍ରତିକ୍ରିୟା ଦଉଥିଲେ, ଯିଏ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯେଉଁମାନେ ଏଇ କମ୍ପାନୀ ଡିଷ୍ଟ୍ରିବ୍ୟୁଟରରେ କାମ କରନ୍ତି, ସେମାନେ ମଧ୍ୟ ଯାହା ପ୍ରତିକ୍ରିୟା ଦଉଥିଲେ, କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ଯେ ଯେଉଁଭଳି ଭାବରେ ଫାୟାର ଟିମ୍ ଆସି ପହଞ୍ଚିବା ସାମାନ୍ୟ ବିଳମ୍ବ ହୋଇଥିଲା ଏବଂ ସେଇ ବିଳମ୍ବ କାରଣରୁ ହିଁ ନିଆଁ ଅଧିକରୁ ଅଧିକ ପରିବ୍ୟାପ୍ତ ହୋଇଥିଲା। ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ ସୂଚନା ଦେବାକୁ ଚାହିଁବି, ଯେହେତୁ ଅଗ୍ନି ଲାଗିଛି ଏବଂ ମଧ୍ୟ ଭୁବନେଶ୍ୱର ଅଞ୍ଚଳରେ ଲାଗିଛି, ମଧ୍ୟ ବିଧାୟକ ଅନନ୍ତ ଜେନା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ସେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଡିଷ୍ଟ୍ରିବ୍ୟୁଟରର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି ନା ସୁରକ୍ଷିତ ନାହାନ୍ତି। ଏବଂ ଆଉ ଗୋଟିଏ ଚିତ୍ର ପୁଣି ଆପଣଙ୍କୁ ଦେଖେଇବି, ଯେଉଁ ସ୍ଥାନରୁ ନିଆଁକୁ ଲିଭେଇବା ପାଇଁ ବାରମ୍ବାର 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 ଚେଷ୍ଟା କରାଯାଉଛି, ସେ ସ୍ଥାନରେ ପୁଣି ନିଆଁ ଲିଭିବା ପରେ ପୁଣି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ ହେଉଛି ଏବଂ ଲଗାତାର ଭାବରେ ନିଆଁ ଏଠାରେ ଜଳୁଛି। ଆପଣ
ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ଲାଗିଛନ୍ତି। ବର୍ତ୍ତମାନ ବି ଆପଣ ଚିତ୍ର ଦେଖୁଛନ୍ତି, ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଭିତରେ ନିଆଁ ଲିଭାଇବାକୁ ବର୍ତ୍ତମାନ ମଧ୍ୟ ଚେଷ୍ଟା ଜାରି ରହିଛି। ତେବେ ଅଧିକ ସୂଚନା ପାଇଁ ବିବର୍ତ୍ତନ ଲଗାତାର ଭାବରେ ଆମ ସହିତ ଯୋଡ଼େଇଛନ୍ତି ଆମ ସହଯୋଗୀ ବିବର୍ତ୍ତନ। ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ 6ଟି ଅଗ୍ନିଶମ ବାହିନୀ ସେଠାରେ ଲାଗିଛନ୍ତି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କେତେ ପ୍ରତିଶତ ନିଆଁ ଆୟତ୍ତ ହେଲାଣି ବର୍ତ୍ତମାନ ସମୟରେ?
ଦୁର୍ଗା, ଦେଖନ୍ତୁ, ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ସିଧାସଳଖ ଭାବରେ। ମୋର ବାମ ପାର୍ଶ୍ୱକୁ ବର୍ତ୍ତମାନ ଚିତ୍ର ଦେଖେଇବେ ଯେ ଯୋଉ ମୁଁ କହୁଥିଲି କିଛି ସମୟ ପୂର୍ବରୁ, ପଛପଟେ ଯେହେତୁ ଚିତ୍ର ଆମେ ଦେଖାଉଛୁ, ଚାରି ଗୋଟି ଝରକା ରହିଥିଲା, ଭିତରକୁ ପ୍ରବେଶ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇଥିଲା। କିନ୍ତୁ ଇଏ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ହାଇଡ୍ରୋଲିକ କଟର, ଯାହା ଅତ୍ୟାଧୁନିକ ଜ୍ଞାନକୌଶଳ ବିଶିଷ୍ଟ ଯୋଉ କଟର ରହିଥାଏ, ସାଧାରଣତଃ ଆମେ ଦେଖିଛେ ହାଇଡ୍ରୋଲିକ କଟର ମାଧ୍ୟମରେ ଯୋଉ ଗ୍ରିଲକୁ ସାଙ୍ଗେ ସାଙ୍ଗେ କଟା ଯାଇଛି ଏବଂ ଏଠି କଟା ଚାଲିଛି ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଗ୍ରିଲ କାଟିବା ସହିତ ଝରକା ମାଧ୍ୟମରେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା ଅଗ୍ନିଶମ ବାହିନୀ ବା ଆଗ୍ନିକ ଯେଉଁମାନେ ରହିଛନ୍ତି। ଏବଂ ଭିତରକୁ ପ୍ରବେଶ କରି ଆପଣ ଦେଖୁଛନ୍ତି ଭିତର ପଟୁ ହିଁ ନିଆଁ ଲିଭିବାକୁ ଚେଷ୍ଟା କରାଯାଉଛି। ଏବଂ ଯେହେତୁ ବର୍ତ୍ତମାନ ଆମେ କହିପାରିବା ଯୋଉ ଜାଗା ଗୁଡ଼ିକ ବର୍ତ୍ତମାନ ନିଆଁ ଜଳୁଛି, ପ୍ରବେଶ କରିବା ମୁସ୍କିଲ, ସେପଟେ ଯଦିଓ ଟିକେ ପରବର୍ତ୍ତୀ ସମୟରେ ଯିବେ, କିନ୍ତୁ ଯେଉଁଠି ବର୍ତ୍ତମାନ ସକ୍ସେସ୍ ହୋଇସାରିଛି ବା ଆମେ କହିପାରିବା ଗୋଟେ ପ୍ରକାର ନିଆଁକୁ ଆୟତ୍ତ କରାଯାଇ ସାରିଛି ଗୋଟେ ପ୍ରକାର, ଏଇ ଯୋଉ ଅଞ୍ଚଳ ରହିଛି, ବିଶେଷ ଭାବରେ ଯୋଉ ଚାରିଗୋଟି ସେକ୍ସନକୁ ଯଦି ଆମେ ଦେଖେଇବା ଏବଂ ଇଏ ଯୋଉ ଅଞ୍ଚଳକୁ ଆପଣ ବର୍ତ୍ତମାନ କ୍ୟାମେରା ମାଧ୍ୟମରେ ଦେଖୁଛନ୍ତି, ସେ ଅଞ୍ଚଳରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଉଛି। ଆମେ କହିପାରିବା ପାଖାପାଖି 80% ନିଆଁ ଏଇ ଅଞ୍ଚଳରେ, ଏଇ ଯୋଉ ସେକ୍ସନଟି ରହିଛି, ଏଇ ସେକ୍ସନରେ ବର୍ତ୍ତମାନ ଆୟତ୍ତ ହୋଇଛି। ଏବଂ ଯେହେତୁ ଧୂଆଁ ରହିଛି, ତାର ଅର୍ଥ ଯୋଉ ପେଟି ଗୁଡ଼ିକ ରହିଥିଲା ବା ଯୋଉ ସାମଗ୍ରୀ ଗୁଡ଼ିକ ରହିଥିଲା ତା ତଳେ ଏବେ ବି ଟିକେ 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 ନିଆଁ ରହିଛି, ଯାହାର ଫଳରେ ଧୂଆଁ ବର୍ତ୍ତମାନ ବାହାରୁଛି ପାଣି ପଡ଼ିବା ଫଳରେ। ଏବଂ ତା ଉପର ଭାଗ ଗୁଡ଼ିକ ବର୍ତ୍ତମାନ ଲିଭା ସରିଛି। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଇଏ କେତେ ଦୁଃସାହସିକ ଇଏ ନିଶ୍ଚିତ ଭାବରେ ଇଏ କାର୍ଯ୍ୟ, କାହିଁକିନା ଅନେକ ମାତ୍ରାରେ ବର୍ତ୍ତମାନ ଯୋଉ ରହିଛି ସମସ୍ୟା ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥିଲା।
ଏ ପ୍ରଚେଷ୍ଟା ଜାରି ରହିଛି। ନିଆଁକୁ କିଛି ମାତ୍ରାରେ ଆୟତ୍ତ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ।
ଯେମିତି ମୋର ସହଯୋଗୀ।